ବାଲେଶ୍ୱର ଜିଲ୍ଲା ନୀଳଗିରିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୃଷକମାନଙ୍କ ହକ୍ ଦାବି ନେଇ ସହସ୍ରାଧିକ ମହିଳା ଓ ପୁରୁଷମାନେ ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସେଠାରେ ଏକ ପ୍ରତିବାଦ ସଭା କରାଯାଇ ଉପଜିଲ୍ଲାପାଳଙ୍କୁ 14 ଦଫା ଦାବି ସମ୍ପର୍କିତ ଏକ ପତ୍ର ପ୍ରଦାନ କରାଯାଇଥିଲା।
ଏ ବ୍ଲକ ମାନଙ୍କରେ କୃଷି ନେବା ଚଳିବ ନା ବାହାରିବ। ସେଇ ବାର୍ତ୍ତାକୁ ନେଇକି ଆପଣ ଯେଝା ପଞ୍ଚାୟତ, ଯେଝା ଗାଁକୁ ଯିବେ ଏବଂ ତାକୁ
ସାହାଯ୍ୟ କରୁଛନ୍ତି, ତେଣୁ ମୁଁ ସେମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆମ ପାଖରେ ବର୍ତ୍ତମାନ ଆମର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଆମ ପାଖରେ ଅଛନ୍ତି।
ଏ ସୁବିଧା ଖଣି ମହାନଦୀ ପାଣି ଚୋରି ମଶାଣି ବିକିବା ଆଉ ଚଳିବ ନାହିଁ।